ଆଜି ବିଶ୍ୱ ପଖାଳ ଦିବସ, ଯାହା 2015 ମସିହାରୁ ପାଳନ ହୋଇଆସୁଛି। ଲୋକମାନେ ଯେତେବେଳେ ସଂସ୍କୃତିକୁ ଭୁଲି ଯାଉଥିବା ବେଳେ ଆମ ଓଡ଼ିଆ ସଂସ୍କୃତିକୁ ମନେ ପକାଇବା ପାଇଁ ପାଳନ କରୁଛୁ ପଖାଳ ଦିବସ। ଏହା ଖାଇବା ଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ ଏବଂ ଦେହ ସୁସ୍ଥ ରହେ। ଆଜି ଏହି ପବିତ୍ର ଦିନରେ ବାମନଘାଟୀ ସାଂସ୍କୃତିକ ପରିଷଦ ପକ୍ଷରୁ ପିସିଏମ୍ କଲ୍ୟାଣ ମଣ୍ଡପଠାରେ ଆବାହକ ସୌରଭ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ବିଶ୍ୱ ପଖାଳ ଦିବସ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ପୂର୍ବତନ ମୁଖ୍ୟ ବନ୍ୟପ୍ରାଣୀ ସଂରକ୍ଷକ ତଥା ସଙ୍ଗୀତଜ୍ଞ ଅସିତ କୁମାର ବେହେରା, ସମ୍ମାନିତ ଅତିଥି ଭାବେ ମୟୂରଭଞ୍ଜ ଜିଲ୍ଲା ବିଜେଡି ସଭାପତି କାଶୀନାଥ ହେମ୍ବ୍ରମ, ପୂର୍ବତନ ଏମ୍ପି ରାମଚନ୍ଦ୍ର ହାଁସଦା, ପୂର୍ବତନ ଏମ୍ପି ଲକ୍ଷ୍ମଣ ଟୁଡୁ, ପୂର୍ବତନ ଏମ୍ଏଲ୍ଏ ପ୍ରହ୍ଲାଦ ପୂର୍ତ୍ତି, ବାବା ତିଲକା ମାଝୀ ଗ୍ରନ୍ଥାଗାର ପ୍ରତିଷ୍ଠାତା ରାମଦାସ ମୁର୍ମୁ, ମନୁ ଚୌଧୁରୀ, ମମିତା ଚୌଧୁରୀ, ବରିଷ୍ଠ ରାଜନୀତିଜ୍ଞ ଈଶାନ ମିଶ୍ର, ରସାନନ୍ଦ ଲେଙ୍କା, ଲଲିତ ମହାନ୍ତ, ହିମାଂଶୁ ଶେଖର ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିବା ବେଳେ ସଭାକୁ ଦୁଷ୍ମନ୍ତ ଦାସ, ବିମଳ ମହାନ୍ତି, ଅରବିନ୍ଦ ବାଗଡ଼ିଆ, କଟି ଗିରି, ଦିଲୀପ ମହାନ୍ତି, ତିମିରଞ୍ଜନ ପଣ୍ଡା ଏବଂ ଡକ୍ଟର ଦିଗମ୍ବର ଗିରି ପ୍ରମୁଖ ସହଯୋଗ କରିଥିଲେ। ସଭାକୁ ରଞ୍ଜନ କୁମାର ନନ୍ଦ ସଂଯୋଜନା କରିଥିବା ବେଳେ ବିଜୟ ରାମ ସାଂସ୍କୃତିକ କାର୍ଯ୍ୟକ୍ରମ ପରିଚାଳନା ସହିତ ଧନ୍ୟବାଦ ଅର୍ପଣ କରିଥିଲେ। ଏଥିରେ ବହୁ କଳାକାର ନିଜର କଳା ନୈପୁଣ୍ୟ ପ୍ରଦର୍ଶନ କରିଥିଲେ। ସେମାନଙ୍କ ମଧ୍ୟରେ ସୁଭାଷ ପାତ୍ର, ପ୍ରଶାନ୍ତ ପରୀକ୍ଷା, ସ୍ୱରୂପ ରୂପା, ସୌରଭ ଭାଇ, ପ୍ରିୟବ୍ରତ ଦାସ, ପଙ୍କଜ ମହାନ୍ତ, ବବିତା କୋଲିଆର, ସୀମା କୋଲିଆର ଏବଂ ସୁଖୁଭ ପାଲ ପ୍ରମୁଖ। ଏହି ରଙ୍ଗାରଙ୍ଗ ଭରା ତଥା ଓଡ଼ିଆ ସଂସ୍କୃତିର ରସଭରା କାର୍ଯ୍ୟକ୍ରମକୁ ଦେଖିବା ପାଇଁ ରାଇରଙ୍ଗପୁର ସହର ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ବୁଦ୍ଧିଜୀବୀ ଏବଂ ଜନସାଧାରଣମାନେ ବହୁ ମାତ୍ରାରେ ଯୋଗ ଦେଇଥିଲେ। ରାଇରଙ୍ଗପୁର ଶ୍ୟାମେନ୍ଦୁ ପରିଡ଼ାଙ୍କ ରିପୋର୍ଟ,